ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ। ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ବହୁ ସଂଖ୍ୟାରେ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଜରୁରୀ ନ ପଡ଼ିଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ବାହାରକୁ ବାହାରିଲେ ମାସ୍କ ପିନ୍ଧନ୍ତୁ ଆଉ ସାମାଜିକ ଦୂରତାକୁ ରକ୍ଷା କରନ୍ତୁ। ବାରମ୍ବାର ହାତକୁ ଧୋଇ ସଫା କରନ୍ତୁ। ଘରେ ରହି ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ। ବହୁ ସଂଖ୍ୟାରେ ସେୟାର କରନ୍ତୁ। ଟୀକା ଯଦି ନେଇନାହାନ୍ତି, ତାହେଲେ ତୁରନ୍ତ ନିକଟସ୍ଥ ଟୀକାଦାନ କେନ୍ଦ୍ରକୁ ଯାଇ ଟୀକା ନିଅନ୍ତୁ। ନିଜକୁ ସୁରକ୍ଷିତ ରଖିବା ସହିତ ନିଜ ପରିବାରକୁ ଏବଂ ସମାଜକୁ ସୁରକ୍ଷିତ ରଖନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର 11ଟି ପ୍ରମୁଖ ଖବର। କୋଭାକ୍ସିନକୁ ନ୍ୟୁଜିଲାଣ୍ଡର ଅନୁମତି। ଭାରତର କୋଭିଡ ଟୀକା କୋଭାକ୍ସିନକୁ ନ୍ୟୁଜିଲାଣ୍ଡ ଦେଇଛି ଅନୁମତି। ନ୍ୟୁଜିଲାଣ୍ଡ ଅନୁମତି ଦେବା ପରେ କୋଭାକ୍ସିନକୁ ଅନୁମତି ଦେଇଥିବା ଦେଶ ସଂଖ୍ୟା 97ରେ ପହଞ୍ଚିଥିବା ସୂଚନା ମିଳିଛି। ଆଜିଠାରୁ ଆରମ୍ଭ ହେଲା ଗୁଗଲ ଫର ଇଣ୍ଡିଆ। ଦେଶରେ ଗୁଗୁଲର ସପ୍ତମ ଇଭେଣ୍ଟ ଭାବେ ଆଜି ସକାଳ 10ଟାରୁ ୟୁଟ୍ୟୁବରେ ଲାଇଭ୍ ଦେଖିଛନ୍ତି ସର୍ବସାଧାରଣ ବୋଲି ସୂଚନା ମିଳିଛି। 7000 ଗ୍ରାମକୁ ମିଳିବ ମୋବାଇଲ ନେଟୱାର୍କ ସେବା। କେନ୍ଦ୍ର କ୍ୟାବିନେଟରେ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଥିବା ସୂଚନା କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଥିବା ସୂଚନା ମିଳିଛି। କିଲିମଞ୍ଜାରୋରେ ଉଡ଼ିଲା ତ୍ରିରଙ୍ଗା ପତାକା। ଆଫ୍ରିକାର ଉଚ୍ଚତମ ଶୃଙ୍ଗ କିଲିମଞ୍ଜାରୋରେ ଉଡ଼ିଲା ତ୍ରିରଙ୍ଗା ପତାକା ବୋଲି ସୂଚନା ମିଳିଛି। ଏହି ପତାକାକୁ ଉଡ଼ାଇ 13 ବର୍ଷିୟା ହାଇଦ୍ରାବାଦର ଝିଅ ମୁର୍କି ପୁଲକିତା ହସତି ଚର୍ଚ୍ଚାରେ ଥିବା ସୂଚନା ମିଳିଛି। ପୁନୀତ ରାଜପୁତଙ୍କୁ ମିଳିବ କର୍ଣ୍ଣାଟକ ରତ୍ନ। କର୍ଣ୍ଣାଟକର ସର୍ବୋଚ୍ଚ ନାଗରିକ ସମ୍ମାନ କର୍ଣ୍ଣାଟକ ରତ୍ନ ତାଙ୍କ ମରଣୋତ୍ତର ଦିଆଯିବ ବୋଲି ସୂଚନା ମିଳିଛି। ପୁନୀତ ରାଜକୁମାର କନ୍ନଡ଼ ଅଭିନେତାଙ୍କ ଗତ ସପ୍ତାହରେ ମୃତ୍ୟୁ ହୋଇଥିବା ସୂଚନାରୁ ପ୍ରକାଶ। ଆସନ୍ତାକାଲି କାର୍ତ୍ତିକ ପୂର୍ଣ୍ଣିମା। କାର୍ତ୍ତିକ ପୂର୍ଣ୍ଣିମାରେ ଶ୍ରୀମନ୍ଦିର ବନ୍ଦ। ଦର୍ଶକମାନେ ପୂର୍ଣ୍ଣିମାରେ କରିପାରିବେନି ଜଗନ୍ନାଥଙ୍କ ଦର୍ଶନ। କରୋନା କଟକଣା କାରଣରୁ ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଥିବା ସୂଚନା ମିଳିଛି। ସେହିଭଳି ଆଖଣ୍ଡଳମଣିଙ୍କ ଦର୍ଶନ ବନ୍ଦ। କରୋନା କଟକଣା କାରଣରୁ ଆଖଣ୍ଡଳମଣିଙ୍କ ଦର୍ଶନ ବନ୍ଦ କରିଦେଇଛି ପ୍ରଶାସନ ବୋଲି ସୂଚନା ମିଳିଛି। ପଣ୍ଡିତ ରଘୁନାଥ ମୁର୍ମୁଙ୍କ ଜନ୍ମତିଥିରେ ସରକାରୀ ଛୁଟି ଘୋଷଣା କଲେ ରାଜ୍ୟ ସରକାର। ସାନ୍ତାଳୀ ଭାଷାର ପ୍ରଚାରକ ତଥା ଅଲଚିକି ଲିପିର ସ୍ରଷ୍ଟା ପଣ୍ଡିତ ରଘୁନାଥ ମୁର୍ମୁଙ୍କ ଜନ୍ମତିଥି ବୁଦ୍ଧ ପୂର୍ଣ୍ଣିମାକୁ ସରକାରୀ ଛୁଟି ଭାବେ ଘୋଷଣା କଲେ ରାଜ୍ୟ ସରକାର ବୋଲି ସୂଚନା ମିଳିଛି। ଆନ୍ଧ୍ର ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ କରୋନା ପଜିଟିଭ। ତାଙ୍କର ଆଶୁ ଆରୋଗ୍ୟ କାମନା କଲେ ଓଡ଼ିଶା ରାଜ୍ୟପାଳ ଡକ୍ଟର ଗଣେଶୀ ଲାଲ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ସୂଚନା ମିଳିଛି। ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜ ହସ୍ପିଟାଲର ଆଉଟସୋର୍ସିଂ କର୍ମଚାରୀଙ୍କ କାର୍ଯ୍ୟ ବନ୍ଦ। ଆଉଟସୋର୍ସିଂ କର୍ମଚାରୀମାନେ ବିଭିନ୍ନ ସମସ୍ୟା ନେଇ କଳା ବ୍ୟାଜ୍ ପିନ୍ଧିବା ସହିତ ଧାରଣାରେ ବସିଥିବା ସୂଚନା ମିଳିଛି। ଦାବି ପୂରଣ ପାଇଁ ଅଭିଯୋଗ କଲେ ଛଟେଇ ଧମକ ଦିଆଯାଉଛି ବୋଲି ସଂଘ ସଭାପତି ସିଏଚ୍ ସୁନୀଲ ପାତ୍ର, ସମ୍ପାଦକ ଏନ୍ ନିରଞ୍ଜନ ଦାସ, ଗାୟତ୍ରୀ ମୁନି, ସୁନୀତା ପାତ୍ର ପ୍ରମୁଖ ଅଭିଯୋଗ କରିଥିବା ସୂଚନା ମିଳିଛି। ଏହି ଧାରଣାରେ ଶତାଧିକ କର୍ମଚାରୀ ଧାରଣାରତ ଥିବା ସୂଚନାରୁ ପ୍ରକାଶ। ମହେନ୍ଦ୍ର କଳା ସାହିତ୍ୟ ସଂସଦର କାର୍ତ୍ତିକ ଆସର ଅନୁଷ୍ଠିତ। ଶିଶୁକବି ଆଂଶିକ ପ୍ରିୟଦର୍ଶୀ ପଣ୍ଡା ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବା ବେଳେ କହ୍ନେଇ ପଣ୍ଡା ଏହାର ସଭାପତି ଥିଲେ। ବିଶ୍ୱନାଥ ବ୍ରହ୍ମା ମୁଖ୍ୟ ଅତିଥି ଥିବାବେଳେ କବି କୃଷ୍ଣଚନ୍ଦ୍ର ତ୍ରିପାଠୀ ମୁଖ୍ୟ ବକ୍ତା ଭାବେ ମଞ୍ଚାସୀନ ଥିଲେ। ଆସରରେ କାର୍ତ୍ତିକ ମାହାତ୍ମ୍ୟ ଉପରେ ଆଲୋଚନା ହୋଇଥିବା ସୂଚନା ମିଳିଛି। ଜଗତଗୁରୁ ଶ୍ରୀ କୃପାଳୁ ମହାରାଜଜୀଙ୍କ ଅଷ୍ଟମ ପୁଣ୍ୟତିଥି ପାଳିତ। ଏହି ଅବସରରେ ମହେନ୍ଦ୍ର କଳା ସାହିତ୍ୟ ସଂସଦ ତରଫରୁ ଆମ୍ବଗଡ଼ସ୍ଥିତ ଭରତ ଜରାନିବାସରେ ଅନ୍ତେବାସୀ ବୃଦ୍ଧ ଓ ବୃଦ୍ଧାମାନଙ୍କୁ ପାଚିଲା ଫଳ, ଖାଦ୍ୟ ସାମଗ୍ରୀ ବିତରଣ ସହ ଶୀତବସ୍ତ୍ର ମଧ୍ୟ ବଣ୍ଟନ କରାଯାଇଥିବା ସୂଚନା ମିଳିଛି। ସଂସଦର ସମ୍ପାଦିକା ଜ୍ୟୋତ୍ସ୍ନାରାଣୀ ପଣ୍ଡା, କହ୍ନେଇ ପଣ୍ଡା, ଅଂଶିକ ପ୍ରିୟଦର୍ଶୀ ପଣ୍ଡା ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଭାଗ ନେଇଥିବା ସୂଚନା ମିଳିଛି। ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ସମ୍ରାଟ ନ୍ୟୁଜ ଓଡ଼ିଆ ପୋର୍ଟାଲକୁ ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ ଓ ଫଲୋ କରନ୍ତୁ। ନମସ୍କାର।